ପ୍ରଶ୍ନ ଅନଷ୍ଟାରରେ ଉତ୍ତର ଆସିଛି। କ୍ୱେଶ୍ଚନ୍ କରିଥିଲି କି କେତେଟା illegal liquor manufacturing unit detect ହେଇଛି ଜୁନ୍ 24ରୁ, ମାନେ 9 ମାସ ଭିତରେ। କନଷ୍ଟିଟ୍ୟୁଏନ୍ସି ୱାଇଜ୍ ଡାଟା ଦିଆଯାଉ ଆଉ ଇଏ 9 ମାସ ଭିତରେ କେତେଟା ବନ୍ଦ କରାଯାଇଛି। ଯେହେତୁ ଅନଷ୍ଟାର ଥିଲା, ଉତ୍ତର ଆସିଲା କି the information is being collected. ଯଦି ଷ୍ଟାର କ୍ୱେଶ୍ଚନରେ ଉଠିଥାନ୍ତା, ତାହେଲେ ଡିପାର୍ଟମେଣ୍ଟ ବାଧ୍ୟ ହେଇଯାଇଥାନ୍ତା ୟାର ଉତ୍ତର ଦେବା ପାଇଁ। ଏଇଟା ଗୋଟେ ଅନଫର୍ଚୁନେଟ୍, ଦୁର୍ଭାଗ୍ୟଜନକ ଆନ୍ସର ମୁଁ କହିବି କି ଯଦି ଡିପାର୍ଟମେଣ୍ଟ ପାଖରେ ତଥ୍ୟ ନାହିଁ ଏପର୍ଯ୍ୟନ୍ତ କେତେଟା ଇଲିଗାଲ ଲିକର କେଉଁଠି କେଉଁଠି ମ୍ୟାନୁଫ୍ୟାକ୍ଚର କରାଯାଉଛି ଏତେ ମାସ ଭିତରେ, ତା ମାନେ ଏମିତି ଇଲିଗାଲ ମଦକୁ ପ୍ରମୋଟ ମଧ୍ୟ କରାଯାଉଛି, ତାଙ୍କୁ ପ୍ରୋଟେକ୍ସନ୍ ମଧ୍ୟ ଦିଆଯାଉଛି। ମୁଁ ମଧ୍ୟ ମୋ ନଜରକୁ ମଧ୍ୟ ମୋ କନଷ୍ଟିଟ୍ୟୁଏନ୍ସିରେ ଆସିଛି। ବହୁତ ସାରା ମଦ ଦୋକାନ ବି ନିଅନ୍ତୁ, ଯେଉଁଟା ଲିମିଟ୍ ଏତିକି ଲିମିଟ୍ ବାହାରେ ରହିବା ଦରକାର, ସ୍କୁଲ ୟୁନିଭର୍ସିଟି ପାଖରେ ଅଛି ଆଉ ବହୁତ ଦୁର୍ଘଟଣା ମଧ୍ୟ ଘଟିଛି। ଚିକିଟି ମର୍ଡର, ଚିକିଟି ଯେଉଁ ମଦ ଇସ୍ୟୁ ହେଲା, ଅଲଗା ଇସ୍ୟୁ ଗୁଡ଼ାକ ହେଉଛି, ତାପରେ ମଧ୍ୟ ଡିପାର୍ଟମେଣ୍ଟ ଯଦି ଇଲିଗାଲ ମଦକୁ ପ୍ରମୋଟ କରୁଛନ୍ତି, ତାହେଲେ ଯେଉଁ ପ୍ରତିଶ୍ରୁତି ଦିଆହେଇଥିଲା କି ଲିକର ବ୍ୟାନ୍ କରିବେ, ଲିକର ବ୍ୟାନ୍ ତ ଦୂର କଥା, ଇଲିଗାଲ ଲିକର, ଇଲିସିଟ୍ ଲିକର ମଧ୍ୟ ପ୍ରମୋଟ କରାଯାଉଛି।
ରାଜସ୍ୱ ହରାଇବା ସହିତ ସୋସାଇଟି ଉପରେ ଏହାର ଇମ୍ପାକ୍ଟ ପଡୁଛି।
ବହୁତ ଇମ୍ପାକ୍ଟ ପଡ଼ୁଛି। ଆପଣ ନିଜେ ଖବର କାଗଜରେ, ଆପଣଙ୍କର ମିଡ଼ିଆରେ ଆମେ ଜାଣିଛୁ, ପ୍ଲସ୍ ଆମେ ମଧ୍ୟ ପହଞ୍ଚିଥିଲୁ। ଯେଉଁ ମଦ ଗୁଡ଼ାକ, ଯେଉଁ ଇଲିସିଟ୍ ମଦ ପିଇକି କେତେ ଜଣ, କେତେ ଘଟଣା ଗୁଡ଼ାକ ଘଟିଛି, ଯେଉଁଥିପାଇଁ କି ଆମର ସମାଜ, ପିଲା ଛୁଆ, ଯେଉଁ କଲେଜ ସ୍କୁଲର ପିଲାମାନେ ମଧ୍ୟ ଏଇୟାକୁ ଆକ୍ସେସ୍ ପାଉଛନ୍ତି ଆଉ ସବୁ ଜାଗାରେ ଏଇଟା ପୁରା ଓପେନଲି ବିକ୍ରି ହେଉଛି। ତାକୁ ଏପର୍ଯ୍ୟନ୍ତ କଣ୍ଟ୍ରୋଲ କରିବା ପାଇଁ କି ଡିଟେକ୍ଟ ମଧ୍ୟ କରିନାହାନ୍ତି 9 ମାସ ଭିତରେ। ଏଇଟା ଗୋଟେ ମାନେ ଦୁର୍ଭାଗ୍ୟଜନକ ଆନ୍ସର ପ୍ରତ୍ୟେକ ଓଡ଼ିଆବାସୀଙ୍କ ପାଇଁ।